ନିପଟ ଭାଳୁଆ ଛୁଆରେ, ନିପଟ ଭାଳୁଆ ଛୁଆ। ବଡ଼ ବାପା ଧନୀ ଗୁଣିଆ, ଭଉଣୀ ନିଆ, ଭଉଣୀ ନିଆ। ଘେଗେଜି ଘେଗି ନିଆ ଆଏ ବେହିଆ।
ଏ ଛେଳି ଓ ତୋ ପାଇଁ ଖଣ୍ଡେ ପାନ ଆଣିଥିଲି, ଖାଇବୁ ଲୋ? ପାନ ମୁଁ ଖାଉନି ପାନ। ଆଉ କେବେଠୁ ଛାଡ଼ିଦେଲୁଣୁ? ଟାଇମ ହେଇଗଲା ପାନ ଛାଡ଼ିଦେଲି। କିଲୋ ପାନ ପତର ଲୋ, ପାନ ପତର, ଚୂନ ମାରିଦେବି ଥରକୁ ଥର। କିଲୋ ଦୁଇ ହାତ ମଝି ଶିରାକୁ ନଫଳ ବାନ୍ଧିବି ତାକୁ। କିଲୋ ଗିନା ଖଇରକୁ ନେବି ଉଝାଡ଼ି। କିଲୋ ମୋଟା ଗୁଆ ଦେବି, ଦିଶିବ ନାଲି। କିଲୋ ତାପରେ ଢାଳିବି ମିଠା ଲୋ, ତାପରେ ଢାଳିବି ମିଠା। ଏ ଇଆଡ଼େ କିଲୋ ଚାପି ଦେଇ କରି ଛାଡ଼ି ଦଉଥିଲେ ଲାଗୁଥିବ ଅଠା ଅଠା। କିଲୋ ବାର ବୁଲି ତୁ ବେଧୋଇ ଲୋ, ବାର ବୁଲି ତୁ ବେଧୋଇ। ଭଉଣୀ ତୋହର ଭଙ୍ଗେଇ ବହୁ ପଢ଼େଇ। ଛୁଆ ଖାଇ ତୁ ଘୁଷୁରି ମୁହିଁ ଏଡ଼େ କଳଇ।
କହିଲେ ସିଏ ତ ଗୋଟେ ପାନ ଆଣିଥିଲା, ଆମେ ଯୋଉ ପାନଟା ଦେବା
ପିତାକୁ ଫଟା କରିଦବା ପାନ।
ପିତା ଖଟା ନହେଲେ ଝିଅ ଗୋଟେ ଏକ୍ସଟ୍ରା କଣା ଅଛି, ମୁଁ ସେଇଠି ଗେଞ୍ଜିବି, ଯେମିତି ଆଉ ସେ ଦୁଇ ନମ୍ବର କରିପାରିବ। କିଏ ଚହଟ ଚିକଣ ଅଣ୍ଡିରା, ତାକୁ ଛାଡ଼ିଦେଲି। ମାମୁରାଣୀ ସିଆ ରହିଗଲା, ତାକୁ ଛାଡ଼ିଦେଲି। ପାନ ଖାଉଥିଲୁ ପଞ୍ଚ ବଜାଉଛି ମୋ ଘଇତା ଆସିବନି। ଲାଗିଲେ ଦେହ ମୋହର, ଲାଗିଲେ ଦେହ ମୋହର, ଖାଇକି ବାବା ମାରେ ଦେବି ଜହର। ଆରେ ପାମର, ଆରେ ପାମର, ସାରା ଛାଟି ଯିବ ତୋ ଉପର। ଆରେ ପାମର।
ଆରେ ଏମିତି କଣ ତମେ ବାଡ଼ିଆ ପିଟି ହଉଥିବ?
ଆଉ କଣ କରିବୁ କହୁନାହାନ୍ତି?
ଏ ତମେ ବାଡ଼ିଆ ପିଟି ହେଲେ ସବୁ ଦେଖିଲୁ କେମିତି ଲୋକ ହସୁଛନ୍ତି।
ଆଉ ହସିବେ
ଏ ଝିଅ, ଏଠିକି ଆଗକୁ ଆଗକୁ। ତମେ ଏମିତି ବାଡ଼ିଆ ପିଟିଆ ହଉଥିବ, ତମ ପରିବାର ମାଡ଼ଗୋଳ ଲାଗୁଛନ୍ତି, ସମସ୍ତେ ବସିକି ହସୁଛନ୍ତି।
କଣ କରିବୁ ସାର୍? ଆମ ପରିବାର ବର୍ଷକୁ କେବଳ 1.5 ଦିନ ମାଡ଼ଗୋଳ ଲାଗୁ, ଆଉ ସମସ୍ତଙ୍କ ପରିବାର ବର୍ଷ ଯାକ ଲାଗନ୍ତି।
ଆଚ୍ଛା, ହଁ, ଶୁଣୁମ, ଏ ଝିଅ, କେମିତି ସମାଧାନ କରିଦେବୁ ସେ ବ୍ୟବସ୍ଥା କର।
ହଉ ସାର୍।
ଏ ସେତିକି ପିଇଲେ ତ ଧସ ମସ ହେଇଯିବ। ଏ ଶୁଣୁ, ଆରେ ତାକୁ ବୁଝେଇ ବୁଝା ଦେ।
ବୁଝେଇଦେବି।
ହଁ, ବିଦାୟ ରଜନୀ ଆଜି।
କାହିଁକି ବୁଝିଲା ଭଳିଆ ଲାଗୁନି।
ଆଉ ଭଲ ବୁଝିବନି କେମିତି? ଏ ଘଇତା ମାଇପ କଳି ହସିଦେଲେ ଯିବ ଚଳି, ଆଉ ତମେ ଏମିତି କଣ ହଉଛ?
ଟିକେ ହସିଲୁ ଦେଖିଆ।
ହଁ, ଏ ଝିଅ, ଟିକେ ତାକୁ ବହୁତ ରାଗ ଆର।
ଆ ଟିକେ ହସିଦେଲୁ, ହସିଲୁ, ଦାନ୍ତ ଦିଶୁନି, ଏରା କି ହସ? ଦେଖିଆ ହସିଲୁ। ନା ହସ, ନା ହସ। ଦୋକଟା ଖାଲି ଦାନ୍ତ ଗୁଡ଼ା କଣ ପଡୁନି କିଲୋ? ଏ ପିଣ୍ଟୁ, ଦେଖୁନୁ ଦୋକଟା ଖାଲି ତା ଦାନ୍ତ ଗୁଡ଼ା କଣ ପଡିଲାଣି। ଖାଇକି ଘରେ ଖାଉଛି, ଜାକିକି ରଖୁଛି।
ମୁଁ ହଗି।
ଏ ରାଗୁ
ନାଇଁ, ଖୁସି ହେବି ତମେ ବାଡ଼େଇବ, ମୁଁ ଯାଇ ଯାଇ ନାଚିବି ଆଉ।
ଲାଗିଲା କିଲୋ?
ନାଇଁ, ପୋଡ଼ିଲା।
ପୋଡ଼ିଲା?
ହଁ।
ମଲମ ଅଛି, ଘରକୁ ଗଲେ ମାରିଦେବି। କିଲୋ ସାତାଣି ଭୂତ ସାହୁ, ସାତାଣି ଭୂତ ସାହୁ, ମୋ ବାପାଙ୍କର ତୁ ବଡ଼ ବୋହୂ, ତେଣିକି ଯାଉ, ତେଣିକି ଯାଉ, କାହିଁ ମିଛଟାରେ ବାଇ ହଉ, ତେଣିକି ଯାଉ।
ତମ କଥା ଶୁଣି ମୋର ଗୋଟେ କଥା ମନେ ପଡୁଛି, ଜାଣିଛ?
କଣ କହିଲୁ?
ଏତେ ସୁଆଗ ଆଉ ଦେଖାନି ସଭାରେ।
ଏଟା କଣ କରିବା?
କଣ କରିବ? ସୁଆଗ ଦେଖାନା ତୁହି ରେ, ସୁଆଗ ଦେଖାନା ତୁହି, ତୋର ପାଶେ ଆଉ ରହିବି ନାହିଁ, ଯିବି ପଳାଇ, ଯିବି ପଳାଇ, ଭୀଷଣ ପ୍ଲାଣ୍ଟରେ ରହିବି ଯାଇ, ଯିବି ପଳାଇ।
ସେଇଥିପାଇଁ ଏଇଟା ବାହା ହେଇପାରୁନାହିଁ। ଆଉ ଶଳା ପ୍ରକୃତ କଥା ଅଛି ଶଳା, ୟା ତା ଘର ଭାଙ୍ଗୁନି ଶଳା, ସେଇଥିପାଇଁ ଆଜି ବାହା ହେଇପାରୁନି, ବୋଦାଳିଆ ମୁଣ୍ଡେଇଲାଣି। ଆଉ କୁଆଡେ ଗଲା ସିଏ ଶଳା? ମୋ ମାଇକିନାକୁ କୁଆଡେ ପକେଇବୁ ରେ?
ଦେଖୁନ, ପୁଣି କୋଉ ମେସିନ୍ ପରେ ଦେଖିକି ମିକ୍ସଚର ମେସିନ୍ ବୁଲେଇ ଦବ, ସବୁ ଗାଙ୍ଗୁଲି ହେଇଯିବ।
ଏ ବାବା, ହାଡ଼ ଗୋଡ଼ ନାହିଁ ଏ, ଖାଲି ସିମେଣ୍ଟ ପଇଲେ ବୁଲିବ।
ୟା କଥାରେ ପଡ଼ିକି ମୁଁ ବାଇଆଣି ହେଇଛି।
ଆଉ ପଡ଼ିବନି ତା କଥାରେ।
ମୁଁ ତ ବଡ ବାଇଆଣି ଗୋ, ମୁଁ ତ ବଡ ବାଇଆଣି, ପର କଥାରେ ପଡ଼ିଗଲି ପୁଣି, ହେ ଗୁଣମଣି, ହେ ଗୁଣମଣି। ଚାଲ ପଳାଇବା ଏଠୁ କ୍ଷଣି, ହେ ଗୁଣମଣି।
ହଇଲୋ ଇଲୋ, ଯିବା ଯିବା।
ହଁ।
ଏଠି ଯେମିତି ସେ ଘରଣୀ କଥାରେ ପଡ଼ିକି ଆମେ ଝାମେଲା ଲାଗିଲୁ, କେହି କାହା କଥାରେ ପଡ଼ିବେନି।
ହଁ,
ଟିକେ ସେଇ ବିଷୟରେ ଶଳା ବୁଝେଇ ଯିବା ନା ଆଉ।
ସମସ୍ତଙ୍କୁ ଟିକେ ବୁଲେଇ ଦେଇ ବୁଝେଇ ଦେଇଯିବା ଯେ ବର୍ଷେ ହେଲେ ଭଲ
ଆଉ ଏ ମା ମାଉସୀଙ୍କୁ ଅଳି, ହେ ମା ମାଉସୀଙ୍କୁ